ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ନିର୍ବାଚନୀ ଉଷ୍ମତା। ଏଥର କିଏ ବିଜେଡିରୁ ରିପିଟ୍ ହେବେ କି ରମେଶ, ନା ରମେଶଙ୍କ ରାସ୍ତାରେ କଣ୍ଟା ସାଜିବେ ରବି? ବିଜେପିରୁ ପୂର୍ଣ୍ଣଚନ୍ଦ୍ରଙ୍କ ଆଶା ପୂରଣ ହେବ ତ, ନା ଦଳ ଆଉ କାହାକୁ ଦେବ ଟିକେଟ୍? ଆଉ କଂଗ୍ରେସ ଏଠି ଖୋଜୁଛି ନୂଆ ଚେହେରା। ଏଥର ପୁଣି ଗଡ଼ ଦଖଲ ପାଇଁ ବିଜେଡି ଅଭିଯାନକୁ ଜୋରଦାର କରିଥିବା ବେଳେ ସେଥିରେ ବ୍ରେକ୍ ଲଗାଇବାକୁ ରଣନୀତି କରୁଛି ବିଜେପି। ଏହାର ଭିତରେ କାହାକୁ ପ୍ରାର୍ଥୀ କରାଯାଉଛି ତା ଉପରେ ରହିଛି ଭୋଟରଙ୍କ ନଜର। ଦଶପଲ୍ଲାରୁ ଏଥର କାହାକୁ ମିଳିବ ଟିକେଟ୍? ବିଜେଡିରୁ ରମେଶ, ରବି ନା ନୂଆ ମୁହଁ? ବିଜେପିରୁ ପୂର୍ଣ୍ଣଚନ୍ଦ୍ର ନା କାଶୀନାଥ? ନୂଆ ଚେହେରା ଖୋଜୁଛି କଂଗ୍ରେସ। ଦଶପଲ୍ଲାରେ ରମେଶ ବେହେରାଙ୍କୁ ରିପିଟ୍ କରିବ କି ବିଜେଡି, ନା ନୂଆ ମୁହଁକୁ କରିବ ପ୍ରାର୍ଥୀ? ନିର୍ବାଚନ ସମୟ ଯେତିକି ପାଖଉଛି ସେତେ ଉଷ୍ମ ହେଉଛି ରାଜନୀତି। ରମେଶଙ୍କ ସମେତ ଅନେକ ଆଶାୟୀ ଟିକେଟ୍ ପାଇଁ ଲବି ଆରମ୍ଭ କରିଦେଇଛନ୍ତି। ଦଶପଲ୍ଲାରୁ ବିଧାୟକ ଥିବା ରମେଶ ବେହେରା ଏଥର ପୁଣି ଟିକେଟ୍ ପାଇଁ ଆଶାୟୀ ରହିବା ସହିତ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି। ସମସ୍ତଙ୍କୁ ନେଇ ବାଇକ୍ ରାଲି, ରୋଡ୍ ଶୋ କରିବା ସହିତ ସଭା ସମିତି, କର୍ମୀ ସମ୍ମିଳନୀ ଆଦି କରୁଛନ୍ତି। ଦଶପଲ୍ଲା ଗଣିଆରେ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ସଂଗଠନକୁ ଭେଟିବା ସହିତ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କ ସହିତ ଆଲୋଚନା ବି କରୁଛନ୍ତି। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରି ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି। ଏପରିକି ରମେଶଙ୍କୁ ଏଥର ଗ୍ରୀନ୍ ସିଗ୍ନାଲ ମିଳିଥିବା ସମର୍ଥକମାନେ କହୁଛନ୍ତି। ସେପରି ଦଶପଲ୍ଲାରୁ ବିଜେଡି ଟିକେଟ୍ ପାଇଁ ଆଶାୟୀ ରହିଛନ୍ତି ରବୀନ୍ଦ୍ର ସେଠୀ। ଏଥିପାଇଁ ଦଶପଲ୍ଲାରେ ସଂକଳ୍ପ ସମାବେଶ କରିବା ସହ ଗାଁକୁ ଗାଁ ଯାଇ ଲୋକଙ୍କୁ ଭେଟି ସମର୍ଥନ ଯୋଗାଡ଼ କରୁଛନ୍ତି। ବିଜେଡିରୁ ଟିକେଟ୍ ହାସଲ ପାଇଁ ବିଧାୟକ ରମେଶ ବେହେରା ଏବଂ ରବୀନ୍ଦ୍ର ସେଠୀଙ୍କ ମଧ୍ୟରେ ପ୍ରତିଯୋଗିତା ଦଶପଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମେ ସାଧାରଣ ଲୋକଙ୍କ ସହିତ ଅଛୁ। ଆମର ଯୋଉ ଦାୟିତ୍ୱ ଆଶୀର୍ବାଦ ମୋତେ ମିଳିଛି, ମୁଁ ତାକୁ ଦାୟିତ୍ୱ ଭାବରେ ନେଇଛି ଏବଂ ଯୋଉ ଦାୟିତ୍ୱକୁ ସେବା ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ପ୍ରୟାସ କରିଛି। ଏ ପ୍ରୟାସ ଜାରି ରହିବ।
ଦଶପଲ୍ଲାର ଯେଉଁ ଇଲେକ୍ସନ ପ୍ରକ୍ରିୟା, ପ୍ରଥମେ ସିଲେକ୍ସନ, ତାପରେ ଇଲେକ୍ସନ। ଯଦି ବିଜୁ ଜନତା ଦଳର ଟିକେଟ୍ ଯାହାକୁ ମିଳେ, 90% ଚାନ୍ସ ତାଙ୍କୁ ଜିତିବେ, ଆଉ 10% ଇଲେକ୍ସନ। ଭାଗ୍ୟ ଖରାପ ନଥିଲେ ଆପଣ ହାରିବେନି। ତ ପ୍ରଥମ କାମ ହେଲା କି ଆମେ ବିଜୁ ଜନତା ଦଳ ଟିକେଟ୍ ପାଇଁ ଲବିରେ କରିବା। ହଁ, କିଛି ସିଗ୍ନାଲ ଅଛି, କିଛି ନିର୍ଦ୍ଦେଶନ ଅଛି, ସେଇଥିପାଇଁ ଏତେ ରିସ୍କ ନେଇକି ଏତେ ବଡ଼ ଭଲ ଚାକିରି ଛାଡ଼ିକି ଆସୁଛି।
ଦଶପଲ୍ଲାରେ ଯେଉଁଭଳି ଭାବରେ ଆଜି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଏଇ 5 ବର୍ଷ ଭିତରେ ଗୋଟେ ଐତିହାସିକ ପରିବର୍ତ୍ତନ ହେଇଛି ଏବଂ ବହୁତ ଉନ୍ନତିମୂଳକ ସେ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ଦଶପଲ୍ଲାର ସମସ୍ତ ସାଧାରଣ ଜନସାଧାରଣ ଆମ ସାଂସଦ ଏବଂ ବିଧାୟକ ସାଙ୍ଗରେ ଅଛନ୍ତି, ଆଗକୁ ମଧ୍ୟ ରହିବେ।
ସେପଟେ ବିଜେପି ଏବଂ କଂଗ୍ରେସରୁ ମଧ୍ୟ ଆଶାୟୀଙ୍କର ତାଲିକା ଲମ୍ବି ଚାଲିଛି। ଗତ ଥର ପରାଜିତ ହୋଇଥିବା ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ନାୟକ ଏଥର ବି ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ସେପରି ପୂର୍ବତନ ବିଧାୟକ କାଶୀନାଥ ମଲ୍ଲିକ, ଯୁବନେତା ରାଘବ ମଲ୍ଲିକଙ୍କ ଭଳି ଅନେକ ନେତା ବିଜେପିରୁ ଟିକେଟ୍ ଆଶାୟୀ ରହିଛନ୍ତି। କାଶୀନାଥଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଥିବା ବେଳେ କାହାକୁ ମିଳୁଛି ଟିକେଟ୍ ତା ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି କଂଗ୍ରେସ ଏଥର ଦଶପଲ୍ଲା ପାଇଁ ନୂଆ ମୁହଁ ଖୋଜୁଛି। ଦଶପଲ୍ଲାର ବିକାଶ ପାଇଁ ଜଣେ ଯୋଗ୍ୟ ପ୍ରାର୍ଥୀ ଯୋଗାଡ଼ରେ ରହିଛି କଂଗ୍ରେସ।
ତେଣୁ ଦଳ ଯେତେବେଳେ ନିଷ୍ପତ୍ତି ନେବ କାହାକୁ ଦେବା ପାଇଁ, ସେ ସ୍ଥିର କରିବ। କିନ୍ତୁ ଗୋଟେ ଜିନିଷ, ଗଲାଥରକ ଯେଉଁ ମୋର 19ରେ ଥିଲା ପାଇବା ପାଇଁ, 19ରେ ଥିଲା ପାଇବା ପାଇଁ, ସେଇଟାକୁ ଦଳ କ'ଣ ନିଷ୍ପତ୍ତି କଲା, ସେ ପୂର୍ଣ୍ଣବାବୁଙ୍କୁ ଦେଲେ। କିନ୍ତୁ ଏଥର କିନ୍ତୁ ଦଳ ବୋଧେ ଭାବୁଛି ମୋ ପ୍ରତି ଟିକେ ଆଶୀର୍ବାଦ ଆସିବ ବୋଲିକି।
ନିଶ୍ଚିତ ଭାବରେ ଦଶପଲ୍ଲାବାସୀ ଆଗାମୀ ଦିନରେ କଂଗ୍ରେସ ସହ ରହିବେ, କଂଗ୍ରେସ ସହ ଯୋଡ଼ି ହେବେ ଏବଂ ରାହୁଲ ଗାନ୍ଧୀ ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ବର୍ତ୍ତମାନ ଆପଣଙ୍କର ଫାର୍ମର୍ସ ଗ୍ୟାରେଣ୍ଟି, ଲିଗାଲ ଗ୍ୟାରେଣ୍ଟି ଦେଇଛନ୍ତି, ଏମ୍ଏସ୍ପିର ଲିଗାଲାଇଜ୍ ଗ୍ୟାରେଣ୍ଟି ଦେଇଛନ୍ତି, ଲୋକ ତାକୁ ବିଶ୍ୱାସ କରିବେ।
ଗଣିଆ, ନୂଆଗାଁ, ଦଶପଲ୍ଲା ବ୍ଲକ ଏବଂ ଏନ୍ଏସିକୁ ନେଇ ଗଠିତ ହୋଇଛି ଦଶପଲ୍ଲା ବିଧାନସଭା କ୍ଷେତ୍ର। ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ସଂଖ୍ୟା 1,69,144। ଗତ 15 ବର୍ଷ ହେଲା ଏ ଦଶପଲ୍ଲା ଆସନ ବିଜେଡି କବ୍ଜାରେ ରହିଛି। 2019ରେ ବିଜେଡି ପ୍ରାର୍ଥୀ ରମେଶ ବେହେରାଙ୍କୁ ମିଳିଥିଲା 75,006 ଖଣ୍ଡ ଭୋଟ। ବିଜେପିରୁ ପ୍ରାର୍ଥୀ ହୋଇଥିବା ପୂର୍ଣ୍ଣଚନ୍ଦ୍ରଙ୍କୁ 39,715 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ କୁମାର ନାୟକଙ୍କୁ ମିଳିଥିଲା 7,949 ଖଣ୍ଡ ଭୋଟ। ଗତ 15 ବର୍ଷ ହେଲା ବିଜେଡି ଦଶପଲ୍ଲାରେ ଶଙ୍ଖନାଦ କରିଥିବା ବେଳେ ଏଥର ଆସନ ଅକ୍ତିଆର ପାଇଁ ବିଜେପି କରିଛି ରଣନୀତି। କେଉଁ ଦଳରୁ କିଏ ପ୍ରାର୍ଥୀ ହେଉଛନ୍ତି ଏବଂ ସେମାନଙ୍କ ଉପରେ ଭୋଟର କେତେ ଦୂର ଭରସା କରୁଛନ୍ତି ତା ଉପରେ ରହିଛି ନଜର। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।